ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ହେ ଶ୍ରୋତା ବନ୍ଧୁ, ଏପର୍ଯ୍ୟନ୍ତ ମନବୋଧ ଚଉତିଶା 9 ପର୍ଯ୍ୟନ୍ତ ଶୁଣିଥିଲେ। ପରବର୍ତ୍ତୀ ପର୍ଯ୍ୟାୟ ପ ଠାରୁ ଆରମ୍ଭ କରିବେ। ଆସନ୍ତୁ ତାହେଲେ ଆଜି ମନବୋଧ ଚଉତିଶା ପ ଠାରୁ। ପାହିଲେ ନିଶି ଯେହ୍ନେ ରବି ଉଦୟ, ପଦ୍ମଲୋଚନ ତୋର ଦେହେ ବିଜୟ। ପ୍ରଭୁଙ୍କୁ ଆଶ୍ରା କର ତରିବୁ ଯେବେ, ପାଦ ପଦ୍ମରେ ଚିତ୍ତ ଦିଅ ତୁ ଏବେ। ପାହିଲେ ନିଶି ଯେହ୍ନେ ରବି ଉଦୟ। ନିଶି ଅର୍ଥାତ୍ କାଳରାତ୍ରି, ରବି ଅର୍ଥାତ୍ ସୂର୍ଯ୍ୟ। କାଳରାତ୍ରି ପାହିଗଲେ ଯେମିତି ନୂତନ ସୂର୍ଯ୍ୟ ଆବିର୍ଭାବ ହୁଏ, ଠିକ୍ ସେମିତି ଏ ଅନ୍ତରରୁ, ଏ ମନ ଭିତରୁ ହିଂସା, ଦ୍ୱେଷ, କ୍ରୋଧ, ମୋହ, ମାୟା, ପରଶ୍ରୀକାତରତା ଆଉ ଅହଙ୍କାର ଏସବୁ ଚାଲିଗଲେ ପଦ୍ମଲୋଚନ ସେ ପରମ ବ୍ରହ୍ମ ପରମ ପୁରୁଷ ନିଶ୍ଚୟ ତୋ ଶରୀରରେ ବସା ବାନ୍ଧିବେ। ପାହିଲେ ନିଶି ଯେହ୍ନେ ରବି ଉଦୟ, ପଦ୍ମଲୋଚନ ତୋର ଦେହେ ଉଦୟ। ପ୍ରଭୁଙ୍କୁ ଆଶ୍ରା କର ତରିବୁ ଯେବେ, ପାଦ ପଦ୍ମରେ ଚିତ୍ତ ଦିଅ ତୁଏ। ସେଇ ପ୍ରଭୁଙ୍କୁ ହିଁ ଆଶ୍ରୟ କର ଏ ଭବସାଗର ପାରିବା ପାଇବା ପାଇଁ, କାହିଁକିନା ତାରି ପାଦ ପଦ୍ମରେ ଚିତ୍ତ ନିବେଶ କର। ଯେଉଁଥିପାଇଁ କି ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି, ଭାଗବତରେ ବ୍ୟାଖ୍ୟା କରିଛନ୍ତି ସେଇ ଶ୍ରୀକୃଷ୍ଣ ଆଉ ଉଦ୍ଧବଙ୍କ କଥୋପକଥନ। ଯେତେବେଳେ ପରମ ବ୍ରହ୍ମ ପରମ ପୁରୁଷ ଶ୍ରୀକୃଷ୍ଣ ଚିନ୍ତା କଲେ ଏ ଯଦୁବଂଶ, ଏ ଦ୍ୱାରକା ନାଶ କରିଦେଇ ମୁଁ ପୁଣି ନୂଆ ଏକ ଆବିଷ୍କାର କରିବି, ସେତେବେଳେ ଉଦ୍ଧବ କହିଲେ, ହେ ପ୍ରଭୁ, ମୁଁ କୁଆଡ଼େ ଯିବି, ମୋତେ ସାଙ୍ଗରେ ନେଇ ଚାଲ। ତାପରେ ପରେ ଶ୍ରୀକୃଷ୍ଣ କହିଥିଲେ, ହେ ଉଦ୍ଧବ, ବଦ୍ରିକାରେ, ବଦ୍ରିକା ଆଶ୍ରମରେ ତୋର ମୋର ନିଶ୍ଚିତ ଭେଟ ହେବ। ସେଇଠୁ ବନ୍ଧୁ ପଣିଆ ଦେଖେଇ ସାଙ୍ଗସାଥିରେ ଉଦ୍ଧବ କହିଥିଲେ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ଆଶ୍ରମ ନାମେ ବଦରିକା, ସେ କି ତୋ ଚରଣୁ ଅଧିକା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।